ନିଟ୍ରେ ସଫଳ ହେବାକୁ ଚାହୁଁଛନ୍ତି କି? ସ୍ୱପ୍ନ ପୂରା କରିବ ଜିନମ୍ କ୍ଲାସେସ୍। ନିଟ୍ ଓ ନାଇଜର ପରୀକ୍ଷା ଏକ ଜଟିଳ ପରୀକ୍ଷା। ଏଥିରେ କୃତକାର୍ଯ୍ୟ ହେବାକୁ ହେଲେ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। ଆଉ ଏହି କଠିନ ପରିଶ୍ରମକୁ ସରଳ ଓ ସହଜ କରିବାର ସୁଯୋଗ ଆଣିଛି ଜିନମ୍ କ୍ଲାସେସ୍। ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ସଂକଳ୍ପବଦ୍ଧ ଏହି ଅନୁଷ୍ଠାନ। ପୂର୍ବରୁ ନିଟ୍ ଓ ନାଇଜର ପରୀକ୍ଷାରେ ଅନେକ ସଫଳତା ହାତେଇଛନ୍ତି ଜିନମ୍ କ୍ଲାସେସ୍ର ଛାତ୍ରଛାତ୍ରୀ। ଚଳିତ ବର୍ଷ ଜାତୀୟ ସ୍ତରରେ ଏହି ଶିକ୍ଷାନୁଷ୍ଠାନର ଅନେକ ପିଲା ନିଟ୍ରେ ଉତ୍ତୀର୍ଣ୍ଣ ହୋଇ ଏହି ଶିକ୍ଷାନୁଷ୍ଠାନ ପାଇଁ ଗୌରବ ଆଣିଦେଇଛନ୍ତି। ପରୀକ୍ଷାରେ ଭଲ ର୍ୟାଙ୍କ ରଖି ପାସ୍ ବି ହୋଇଛନ୍ତି। ତେବେ ଭୁବନେଶ୍ୱରର କେଶୁରା ପଙ୍ଗରାଜ ପଏଣ୍ଟଠାରେ ଥିବା ଜିନମ୍ କ୍ଲାସେସ୍ର ଅନେକ ଛାତ୍ରଛାତ୍ରୀ ମଧ୍ୟ ଏହି ପରୀକ୍ଷାରେ ସଫଳତା ପାଇବା ସହ ଜିନମ୍ କ୍ଲାସେସ୍ ପାଇଁ ପାଲଟିଛନ୍ତି ଗର୍ବ ଓ ଗୌରବ। ସଫଳତା ପାଇବା ପରେ ଛାତ୍ରଛାତ୍ରୀଙ୍କୁ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ପ୍ରଥମତଃ ଭଗବାନଙ୍କ ଆଶୀର୍ବାଦ ଆଉ ପ୍ୟାରେଣ୍ଟସ୍ ମାନଙ୍କର ସପୋର୍ଟ ଆଉ ସାର୍ ଜିନୋମ୍ କ୍ଲାସେସ୍ର ଟିଚର୍ସ ମାନଙ୍କର ଗାଇଡ଼ାନ୍ସ ଆଉ ଟିଚିଂ ଷ୍ଟାଇଲ୍, ସେଥିପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ସବୁ ସବଜେକ୍ଟ ଉପରେ ଇକ୍ୱାଲି ଫୋକସ୍ କରାଯାଏ। ସାର୍ ତ ବାୟୋଲୋଜିର ମସ୍ତ ପଢ଼ାନ୍ତି, ମାନେ ବହୁତ ହି ବଢ଼ିଆ ପଢ଼ାନ୍ତି। ଏନ୍ସିଇଆରଟିକୁ ପୁରା ପ୍ରାଞ୍ଜଳ ଭାବେ ବୁଝାନ୍ତି। ଆଉ ଫିଜିକ୍ସ, କେମିଷ୍ଟ୍ରି ବହୁତ ଭଲ ଥିଲା, ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଉଥିଲା ଆଉ ଡିପି ବି ମଧ୍ୟ ସଲ୍ଭ କରାହେଉଥିଲା।
ବହୁତ ହିଁ ଖୁସି ଲାଗୁଛି, ମାନେ ଯେମିତି ବହୁତ ଦିନର ସ୍ୱପ୍ନ, ଛୋଟବେଳର ସ୍ୱପ୍ନ ସଫଳ ହେଇଛି। ସଫଳତାର ସେ ପ୍ରଥମେ ତ ପିତାମାତା, ଯିଏକି ଛୋଟବେଳେ ସ୍ୱପ୍ନ ଦେଖିଥିଲେ, ମୋତେ ବି ସ୍ୱପ୍ନ ଦେଖେଇଥିଲେ। ଆଉ ତାକୁ ସଫଳ କରିବାରେ ରଶ୍ମି ସାର୍ଙ୍କ ଜିନମ୍ କ୍ଲାସେସ୍ର ବହୁତ ବଡ଼ ହାତ। ତ ଉଭୟ ପିତାମାତା, ଶିକ୍ଷକ ବୃନ୍ଦ। ମେସେଜ୍ କେବଳ ଏଇଆ କି ନିଜ ଉପରେ କନଫିଡେନ୍ସଟା ରଖ। ମୁଁ ମଝିରେ ବହୁତ କନଫିଡେନ୍ସ ହରାଇ ବସିଥିଲି। ଯଦି ତୁମେମାନେ ଫ୍ରେଶ୍ ଅଛ ତ ପରିଶ୍ରମ କର। ସାର୍ ଯେ ଯେଉଁ ଯାହା କହୁଛନ୍ତି ସାର୍, ତାଙ୍କ କଥାକୁ ପୁରା ବେଦର ଗାର ଭାବେ ମାନି ଚାଲ। ନିଟ୍ ତ ଥୁଆ ହିଁ, ବାକି ସାର୍ ତ ସବୁବେଳେ ହଷ୍ଟେଲ ବୁଲିବେନି। ସାର୍ ନିଜ ତମେ ଆପଣ ନିଜେ ମାନେ ନିଜ ଉପରେ ଫୋକସ୍ କରିବା ଦରକାର ଆଉ ନିଜକୁ ନିଜେ ଗାଇଡ଼ କରିବା ଦରକାର। ସାର୍ ତ ପଛରେ ଗାଇଡ଼ କରିବେ, ନିଜେ ନିଜକୁ ଗାଇଡ଼ କରିବା ଦରକାର।
ନିଟ୍ ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଛି ଜିନମ୍ କ୍ଲାସେସ୍। ସମସ୍ତ ଆଧୁନିକ ପ୍ରଣାଳୀରେ ଏଠାରେ ପାଠ ପଢ଼ାଯିବା ସହିତ ଦୈନିକ ଡାଉଟ୍ କ୍ଲିୟରିଂ କ୍ଲାସ୍ର ମଧ୍ୟ ସୁବିଧା ରହିଛି। ପ୍ରତ୍ୟେକ ଦିନ ପିଲାଙ୍କର ଟେଷ୍ଟ ନିଆଯିବା ସହିତ ପିଲାଙ୍କ ପ୍ରତିଟି ଡାଉଟ୍କୁ କ୍ଲିୟର କରାଯାଉଛି, ଯେଉଁଥିପାଇଁ ପ୍ରତିବର୍ଷ ଏହି ଶିକ୍ଷାନୁଷ୍ଠାନରେ ସଫଳତା ହାର ବଢ଼ିବାରେ ଲାଗିଛି।
ଆମର ଜିନୋମ୍ କ୍ଲାସେସ୍ ପ୍ରାୟ ଦୀର୍ଘ 4 ବର୍ଷ ଧରି ଆମେ ଯେତିକି ପିଲା ନେଇଥାଉ, 50% ପିଲା କ୍ୱାଲିଫାଏ କରନ୍ତି ମେଡ଼ିକାଲ, ନିଟ୍ ମେଡ଼ିକାଲ କ୍ୱାଲିଫାଏ କରନ୍ତି। ତେଣୁ ପ୍ରତିବର୍ଷ ଆମେ ଦେଖୁଛୁ, ଭଗବାନଙ୍କ ପାଖରେ ବି ଭଗବାନଙ୍କର ଗୋଟେ ଆଶୀର୍ବାଦ ଅଛି, ଯାହା ପିଲାମାନେ ନିଟ୍ରେ କୃତକାର୍ଯ୍ୟ ହେଉଛନ୍ତି, ଆମକୁ ବହୁତ ଖୁସି ବି ଲାଗୁଛି। ପ୍ରିଭିୟସ୍ ଇୟର୍ ଆମର ଥିଲେ 25, 26 ଷ୍ଟୁଡେଣ୍ଟସ୍ ଆମର ଥିଲେ, ଯେଉଁଥିରେ ଆମର 14 ଷ୍ଟୁଡେଣ୍ଟ ଏ ବର୍ଷ କ୍ୱାଲିଫାଏ କରିଛନ୍ତି ମେଡ଼ିକାଲରେ। ଆଉ ଏଇ ବର୍ଷ ଆମେ ଆଶା କରୁଛୁ ଦୁଇଟା ବ୍ୟାଚ୍ କରିବୁ, 45 45, 90 ଷ୍ଟୁଡେଣ୍ଟସ୍ ଆମେ ନେବୁ। ତେଣୁ ସେଥିପାଇଁ ଆମର ଚାଲିଛି ବି, କ୍ଲାସେସ୍ ଚାଲିଛି, ପିଲାମାନେ ଜଏନ୍ କରୁଛନ୍ତି। ଏବେ ଯେଉଁ ପିଲାମାନେ କ୍ୱାଲିଫାଏ କରିକିରି 535, 540, 580 ଏମିତି ର୍ୟାଙ୍କ ରଖିଛନ୍ତି, ତାଙ୍କ ପାଇଁ ସର୍ବନିମ୍ନ କୋର୍ସ ଫିସ୍ ନେଇ ଇଭିନ୍ ଫ୍ରି କ୍ଲାସେସ୍ ବି ଦିଆଯାଉଛି ଏବଂ ସର୍ବନିମ୍ନ କୋର୍ସ ଫିସ୍ ଅପ୍ ଟୁ 35,000 ପର୍ଯ୍ୟନ୍ତ ବି ପିଲା ଦେଇକରି ଆଡ଼ମିସନ୍ କରିକିରି ଗୋଟେ କ୍ଲାସ୍ କରିପାରିବେ। ମେଡ଼ିକାଲ କ୍ୱାଲିଫାଇ ପାଇଁ ସେମାନେ ବି ପ୍ରିପାରେସନ୍ ହେଇପାରିବେ। ପିଲାମାନଙ୍କର ପ୍ରତିଦିନ ଡାଉଟ୍ କ୍ଲିୟରିଂ କ୍ଲାସ୍ଟା ଏଭ୍ରିଡେ ଆମେ ରଖିଥାଉ, ଆସାଇନମେଣ୍ଟ କ୍ଲାସ୍ ରଖିଥାଉ, with hostel visiting everyday ରହେ। ତା ସହିତ ପିଲାମାନଙ୍କର 6ରୁ 7 ଘଣ୍ଟା କ୍ଲାସେସ୍ ରହେ, ଯେଉଁଥିରେ physics, chemistry, biology well teacher ମାନେ ଯେଉଁମାନେ ନେଇଛନ୍ତି, କ୍ୱାଲିଫାଏଡ଼ ଟିଚର୍ ମାନେ, ସେମାନେ କ୍ଲାସେସ୍ କରିଥାନ୍ତି। ତେଣୁକରି ପିଲାମାନଙ୍କୁ ଗ୍ରାସରୁଟ୍ ଲେବୁଲରେ ଆମେ ପୁରା କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରିଥାଉ।
ନିଜକୁ ତ ମୁଁ ଏକୁଟିଆ କାହିଁକି, ମୋଠୁ ସାରା ଗାଁ ବି ତା ପାଇଁ ଭାରି ଗର୍ବ କରେ। କାରଣ ସେ ତ ଖାଲି ନିଟ୍ରେ ସଫଳତା ପାଇନି, ଆଇଜର, ନାଇଜର ଉଭୟ ଏ ତିନିଟାଙ୍କରେ ସଫଳତା ଅର୍ଜନ କରିଛି। ତାର ପ୍ରଥମ ଉଦ୍ଦେଶ୍ୟ ଥିଲା ଏ ନିଟ୍ରେ ମାନେ ଡକ୍ଟର ଲାଇନ୍ ପଢ଼ିବା ପାଇଁ। କିନ୍ତୁ ଯେହେତୁ ଡକ୍ଟର ମାନେ ନିଟ୍ର ରେଜଲ୍ଟ ପଛେ ଆସିଲା, ସେ ଫାଷ୍ଟ ନାଇଜରରେ ଜଏନ୍ କରିଥିଲା। ଏବେ ଇଏ ଟିସି ନେଇକି ଆସି ମେଡ଼ିକାଲ କରିବ।
ଯେଉଁ ଛାତ୍ରଛାତ୍ରୀମାନେ ନିଟ୍ ଓ ନାଇଜର ପରି ଜାତୀୟ ସ୍ତରର ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି, ତାହେଲେ ଜିନମ୍ କ୍ଲାସେସ୍ ଦେଇପାରେ ଆପଣଙ୍କୁ ବଡ଼ ସଫଳତା।
ତେଣୁ ଡେରି ନ କରି ନିଟ୍ରେ କ୍ୟାରିୟର ବନାଇବାକୁ ଚାହୁଁଥିଲେ ଛାତ୍ରଛାତ୍ରୀ ଜିନମ୍ କ୍ଲାସେସ୍ରେ ଜଏନ୍ କରନ୍ତୁ। Bureau report, Kanak news.